ଚାଷୀଙ୍କ ଟଙ୍କା ହଡ଼ପ। ଜାଲିଆତି କରି ଚାଷୀଙ୍କ ଟଙ୍କା ବ୍ୟାଙ୍କ ହଡ଼ପ କରିଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଜଣେ ଚାଷୀ। ଆଉ ନ୍ୟାୟ ପାଇଁ ଆମରଣ ଅନଶନରେ ବ୍ୟାଙ୍କ ଆଗରେ ବସି ରହିଛନ୍ତି ଚାଷୀ ଜଣକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପାଇକରାପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରେ ନିଜର ଚାଷ ପ୍ରାପ୍ୟ ଟଙ୍କା ହଡ଼ପ ଅଭିଯୋଗରେ ଆମରଣ ଅନଶନରେ ବସି ରହିଛନ୍ତି ବୃଦ୍ଧ ଚାଷୀ କାହ୍ନୁଚରଣ ରାଉତ। 2010-12ରେ ଶକ୍ତି ସୁଗାର ପକ୍ଷରୁ ଚାଷୀ କାହ୍ନୁଚରଣଙ୍କୁ ଆଖୁ ଚାଷ କରିବା ପାଇଁ ପିଏନ୍ବି ପାଇକରାପୁର ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଆଖୁ ଚାଷରେ ଶକ୍ତି ସୁଗାର ପକ୍ଷରୁ ଚାଷୀମାନଙ୍କ ମଧ୍ୟ ସବସିଡିର ବ୍ୟବସ୍ଥା ଥିଲା। ତେବେ କାହ୍ନୁଚରଣ ଆଖୁ ଚାଷ କରି ଶକ୍ତି ସୁଗାର କମ୍ପାନୀକୁ ଆଖୁ ବିକ୍ରି କରିଥିଲେ ସୁଦ୍ଧା ନିଜର ପ୍ରାପ୍ୟ ପାଇନଥିଲେ। ତେବେ ଗତ ଡିସେମ୍ବର 2021ରେ ଋଣ ଶୁଝିବାକୁ ବ୍ୟାଙ୍କ ପକ୍ଷରୁ କାହ୍ନୁଚରଣଙ୍କୁ ନୋଟିସ୍ ଯିବା ଫଳରେ କାହ୍ନୁଚରଣ ଖୋଲତାଡ଼ ଆରମ୍ଭ କରିଥିଲେ। ପରେ ଜାଣିବାକୁ ପାଇଲେ ଶକ୍ତି ସୁଗାର କମ୍ପାନୀ ବ୍ୟାଙ୍କକୁ ତାଙ୍କର ସମସ୍ତ ପ୍ରାପ୍ୟ ଦେଇଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କାହ୍ନୁଚରଣଙ୍କ ଜାଲ ଦସ୍ତଖତ କରି 1,53,200 ଟଙ୍କା ହଡ଼ପ କରିଛନ୍ତି। ଏ ବାବଦରେ କାହ୍ନୁଚରଣ ଗତ 23/12/2021ରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ପିଏନ୍ବି ବ୍ୟାଙ୍କର ବିଭିନ୍ନ ଫୋରମରେ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ବ୍ୟାଙ୍କ ଆଗରେ ଆମରଣ ଅନଶନରେ ବସିଛନ୍ତି। ଏ ବାବଦରେ ପିଏନ୍ବି ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ସେ ଉଚ୍ଚ ଅଧିକାରୀଙ୍କ ସହ କଥା ହୋଇ ସମାଧାନ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ମୋର ହାୟର ଅଥରିଟିକୁ ଜଣେଇଛି। ହାୟର ଅଥରିଟି ଯେଉଁ ହିସାବରେ ମୋତେ ମୁଁ ହେଉଛି ୟାର ଫର୍ଦର କାମ କରିବା ପାଇଁ କହିବେ, ମୁଁ ସେଇ ଅନୁସାରେ ତାଙ୍କୁ ସାହାଯ୍ୟ କରିବି।
ଆଖୁ ଚାଷର ପଇସା ନ ପାଇବାରୁ ଆଖୁ ଚାଷୀ ଏବେ ଓକିଲ ନୋଟିସ୍ କଲା 23/12/2000 ମସିହାରେ ଯେ ଆପଣ ଋଣ ଅଛି, ସୁଝିବ। ଅବଶ୍ୟ ମୁଁ ଋଣ ସୁଝି ନାହିଁ। ମୋର ଦେଖିଲା ବେଳକୁ ତାଙ୍କ ଷ୍ଟେଟମେଣ୍ଟ ବାହାର କଲା, 2,81,930 ଟଙ୍କା ଶକ୍ତି ସୁଗାର ବ୍ୟାଙ୍କକୁ ଫାଇନାନ୍ସ କରିଛି ମୋ ନାଁରେ, କିନ୍ତୁ ତାକୁ 1,53,200 ଟଙ୍କା ସେ ନେଇଯାଇଛନ୍ତି। ତାପରେ ମୁଁ କହିଲି 1,28,000 ଟଙ୍କା ଗଲା କୁଆଡ଼େ? ନା, ସେଇଟା ଆମେ ଶକ୍ତି ସୁଗାର ଫେରେଇ ଦେଇଛୁ। ମୁଁ ତାପରେ ମୋର ଆଇନ ବିଷୟରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଚିଠି କଲି, ତାଙ୍କ ସର୍କଲ ଅଫିସ୍ ଚିଠି କଲି। ମୋ ଟଙ୍କା ଦେଲେ ତାଙ୍କର ଯେଉଁ ମୋର ଲୋନ୍ ଅଛି, ସେ ଲୋନ୍ ଟଙ୍କା ସୁଧ ସହ 3 ବର୍ଷ ନେଇ ସାରିଲା ପରେ ବାକି ଟଙ୍କା ମୋତେ ଫେରେଇ ଦିଆଯାଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।